କବିସୂର୍ଯ୍ୟନଗର ବୁଢାମ୍ଵ ଗ୍ରାମରେ ପଲିସଭା ଅନୁଷ୍ଠିତ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ଵ ଗ୍ରାମ ପଂଚାୟତର ବୁଢାମ୍ଵ ଗ୍ରାମଠାରେ ଆଜି ଅପରାହ୍ନ 3 ଘଣ୍ଟିକା ସମୟରେ ପଲିସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଲିସଭାରେ କବିସୂର୍ଯ୍ୟନଗର ବ୍ଲକର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବୁଢାମ୍ଵ ଗ୍ରାମ ପଂଚାୟତର ସରପଞ୍ଚ ପ୍ରତିନିଧି ଯଜ୍ଞପ୍ରସାଦ ପଣ୍ଡା ସମେତ ଗ୍ରାମ ପଂଚାୟତର ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଏହି ପଲିସଭାରେ ଗ୍ରାମ ପଂଚାୟତକୁ ଆସୁଥିବା ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହୋଇପାରିବ ସେ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। Bureau report, KTV.